ନମସ୍କାର ଫ୍ରେଣ୍ଡସ୍, ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶୁଣେଇବି ସ୍ୱାମୀ ସ୍ତ୍ରୀ ଆଉ ଗାର୍ଲଫ୍ରେଣ୍ଡ, ଗୋଟେ ସ୍ତ୍ରୀର ଦର୍ଦ ଭରି କାହାଣୀ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରାଜ ଆଉ ଦିବ୍ୟା ଦୁଇ ଜଣ ମାନେ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ବହୁତ। ଆଉ ସେମାନେ ବି ନିଜ ଇଚ୍ଛାର ଘରୁ ପଳେଇ ଯାଇକି ବାହା ବି ହେଇଗଲେ। ଯଦି ବାହା ହେଲେ, ତାଙ୍କର ବାହାଘର କିଛି ମାସ ପରେ ଗୋଟେ ପୁଅଟେ ଜନ୍ମ ହେଲା। ସେ ପୁଅ ମୁହଁକୁ ଦେଖିକି ସେମାନେ ବହୁତ ଖୁସିରେ ଥିଲେ, ବହୁତ ଖୁସିର। ପୁଅଟା ବି 2 ବର୍ଷ 2.5 ବର୍ଷ ହେଇଗଲା। ତାପରେ ରାଜ ଗୋଟେ ମାନେ କିଛି ଦିନ ହେଲା ତା ମାଇଣ୍ଡଟା ମାନେ ଅଲଗା ଟାଇପ୍ର ଥିଲା, ଉଦାସ ଉଦାସ ଲାଗୁଥିଲା। ସେଇଠୁ ଦିବ୍ୟା ପଚାରିଲା, କହିଲା, ରାଜ, କଥା କ'ଣ ତୁମର? ଆଜ ମାନେ କିଛି ଦିନ ହେଲା ତୁମର ମାଇଣ୍ଡଟା ମାନେ ଉଦାସ ଉଦାସ ରକ ଦେଖାଯାଉଛି, କ'ଣ ହେଇଛି? ନା, କିଛି ନାହିଁ, ସେମିତି କିଛି ନାହିଁ। ତାପରେ ଏମିତି କିଛି ଦିନ ଗଲା। ତାପରେ ଦିନେ ଅଫିସରୁ ରାଜ ଘରକୁ ଆସିଲା। ଆସିଲା ପରେ ସେଦିନ ତା ମୁଡ଼ ଆହୁରି ଅଧିକ ଅଫ୍ ଥିଲା। ସେଇଠୁ ଦିବ୍ୟା ସେଇଠି ପଚାରିଲା, ମାନେ ଡବଲ ବେଳେ ହିମ୍ମତ କରିକି ପଚାରିଲା ଯେ, ରାଜ, ସେଦିନ ମୁଁ ପଚାରିନି, ତୁମେ କିଛି କହିଲନି, ଆଜି କିନ୍ତୁ ତୁମ ମୁଡ଼ଟା ବେଶୀ ଅଫ୍ ହେଇଛି, କଥା କ'ଣ? ନା, ଯଦି ପଚାରୁଛ ମୁଁ କହୁଛି। ଆଚ୍ଛା, ତୁମେ ସବୁଦିନ ମୋତେ କୁହ, ମାନେ କହିବି ଆସିଛ ଯେ ମୋ ପାଇଁ ସବୁ କିଛି କରିପାରିବ, କିଛି ବି କରିପାରିବ, ତ ଆଜି ସତରେ କ'ଣ ମୋ ପାଇଁ ସବୁ କିଛି କରିପାରିବ? ସେଠୁ ଦିବ୍ୟା କହିଲା, ମୁଁ ତୁମକୁ ବାହା ହେଇଛି, ତୁମେ ମୋ ଜୀବନ, ତ ତୁମେ ପାଇଁ ମୁଁ ଯଦି କିଛି ନ କରିପାରିବି, ଆଉ କାହା ପାଇଁ କରିବି? ତୁମେ କହିକି ତ ଦେଖ ଥରେ। ତାପରେ ସେଇଠୁ ରାଜ ହିମ୍ମତ କରିକି ଦିବ୍ୟାକୁ କହିଲା, ଆଚ୍ଛା, ତୁମେ ମୋତେ ଛାଡ଼ିପାରିବ, ଆଉ ସିଏ ବି ସବୁଦିନ ପାଇଁ? ଏଇ କଥା ଶୁଣିକି ଦିବ୍ୟାର ଆଖିରୁ ଲୁହ ଆସିଗଲା। ଯଦି ଲୁହ ଆସିଗଲା, ସେ ପଚାରିଲା, ରାଜ, ତୁମେ ମୋ ଜୀବନ ଆଉ ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତୁମେ ଏ କଥା କ'ଣ କହୁଛ ମୋତେ ଛାଡ଼ିଦେବା ପାଇଁ? ନା, ମାନେ ସେଇଠୁ ରାଜା ମାନେ ରାଜ ରାଗିକି ତାକୁ କହିଲା, ତୁମେ ଜାଣିଛ ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ଆମର ଏଫଆଇଆର୍ ଚଲିଲାଣି 4 ମାସ ହେଲା, ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି, ତେଣୁ ତୁମେ ମୋତେ ଛାଡ଼ିଦିଅ। ସେଇଠୁ ଦିବ୍ୟା କହିଲା, ମୁଁ ତୁମକୁ କେମିତି ଛାଡ଼ିଦେବି? ତୁମେ ମୋ ଜୀବନ, ତୁମ ପାଇଁ ମୁଁ ମରିଯିବି, ତୁମ ବିନା ମୁଁ ବଞ୍ଚିପାରିବିନି। ସେଇଠୁ କହିଲା, ତୁମକୁ ଯାହାନେ ଛାଡ଼ିବାକୁ ହବ, ମୁଁ ସେ ଝିଅକୁ ବହୁତ ଭଲ ପାଉଛି, ଆଉ ମୁଁ ତା ସହିତ ରିଲେସନସିପ୍ର 4 ମାସ ହେଲା ରହିଲିନି, ମୁଁ ତାକୁ ବି ବାହା ହେମି, ଆଉ ତୁମେ ମୋତେ ଛାଡ଼ିଦିଅ। ସେଇଠୁ ଦିବ୍ୟା କହିଲା, ହଉ ଠିକ୍ ଅଛି, ମୁଁ ତାହେଲେ ମରିଗଲେ ତୁମର ଭଲ ହେବ ତ? ସେଇଠୁ ଚାକୁଟା ଆଣିକି ଯେମିତି ତା ହାତ କାଟୁଥିଲା, ସେ ତା ପୁଅଟା ମାନେ ଦେଖି ପକେଇକି ଭାଉ ଭାଉ କାନ୍ଦିଲା। ଯେକ କାନ୍ଦିଲା, ଇଏ ଆଉ ହାତ କାଟିଲାନି। ତା ପୁଅ ମୁହଁକୁ ଚାହିଁକି ଆଉ ହାତ କାଟିଲାନି। ସେଇଠୁ ତା ପୁଅକୁ ଧଇଲା, କହିଲା, ହଉ ଠିକ୍ ଅଛି, ତମେ ମୋତେ ରଖିବନି, ଛାଡ଼ିଦେଲେ ତ ଠିକ୍ ଅଛି, ମୁଁ ମୋ ବାପ ଘରକୁ ପଳେଇ ଯାଉଛି। ସେ ତା ବାପ ଘରକୁ ପଳେଇଗଲା। ସେଠି ଯାଇକି ପହଞ୍ଚିଛି, ତା ବାପା ମା ତାକୁ ଦୁନିଆ କଥା ଗାଳି ଦେଲେ, ଠିକ୍ ହେଲା ତ, ଭଲ ହେଲା ତ, ନିଜ ଇଚ୍ଛାରେ ଭଲ ପାଇକି ବାହା ହେଇଥିଲୁ, ଛାଡ଼ିଦେଲା ତ, ସେ ହାରାମି ତୋତେ ଛାଡ଼ିଦେଲା ତ? ସେଠି ଦିବ୍ୟା କହିଲା, ତମେ ରାଜ ବିଷୟରେ କିଛି ଜାଣିନ, ତମେ ରାଜ ବିଷୟରେ କିଛି କୁହନି। ଯଦି ମୁଁ ଏଠିକି ଆସିଛି, ଯଦି ତୁମର କିଛି ଅସୁବିଧା ହେଉଛି, ତାହେଲେ ମୁଁ ଏଠୁ ପଳେଇ ଯାଉଛି। ସେଇଠୁ ସିଏ ପଳେଇଗଲା। ଯାଇକି ଗୋଟେ ବସଷ୍ଟାଣ୍ଡର ଠିଆ ହେଇକି କାନ୍ଦୁଛି। ତାପରେ ତା ପୁରୁଣା ସାଙ୍ଗ ଅମିତ ବୋଲି ଜଣେ ଭେଟ ହେଇଗଲା। ସେ ଯାଇକି ଦେଖିନେଲା ୟାକୁ, କହିଲା, ଦିବ୍ୟା, କ'ଣ ହେଇଛି ଆଉ ତୁମେ ଏଇଠି ଠିଆ ହେଇଛ, କିସ କଥା କିସ? ସେ ଯେମିତି ବୁଲି ପଡ଼ିଲା, ତା ଆଖିରୁ ଲୁହ। ସେଇଠୁ ପଚାରିଲା, କହିଲା, କ'ଣ ହେଇଛି, ତୁମେ କାନ୍ଦୁଛ କେନେ, କିସ କଥା? ତାପରେ ଦିବ୍ୟା ତା ସବୁ କଥା କହିଲା। କହିଲା ପରେ ଅମିତ କହିଲା, ତୁମେ ଚିନ୍ତା କରନି, ତୁମ ସ୍ୱାମୀ ତୁମ ପାଖକୁ ଦିନେ ନା ଦିନେ ନିଶ୍ଚିତ ଘୁରିକି ଆସିବ। ତାର ଭଲ ପାଇବା ତାକୁ ବାଧା ଦେବ, ସେ ନିଶ୍ଚିତ ଘୁରିକି ଆସିବ। ତୁମେ ଗୋଟେ କାମ କର, ତୁମେ ମୋ ଘରକୁ ଚାଲ। ସେଠୁ ଦିବ୍ୟା କହିଲା, ମୁଁ ତୁମ ଘରକୁ ଯିବି, ତୁମ ବାପା ମା କିସ କହିବେ? କହିଲା, ନା, ମୋ ବାପା ମା କତିର ମୁଁ ତୁମ ବିଷୟରେ କହିଛି ଆଗରୁ, ଆଉ ସେ ବି ଜାଣିଛନ୍ତି, ମୋ ବାପା ମା ବହୁତ ଭଲ, କିଛି କହିବେନି। ସେଠୁ ଦିବ୍ୟାକୁ ନେଇକି ଅମିତ ଚାଲିଗଲା ତା ଘରକୁ। ତା ଘର ରହିଲା, କିଛି ଦିନ ରହିଲା। ତାପରେ ତା ମୁଡ଼ ଅଫ୍ ଥିଲା। ତାକୁ ଦିନେ ତା ମୁଡ଼ ଠିକ୍ କରିବା ଲାଗି ତାକୁ ଗୋଟେ କଫି ସପ୍କୁ ନେଇଗଲା। ସେଠି କଫି ସପ୍ର ଦୁଇ ଜଣ ବସିକି ଇଏ ପିଉଛନ୍ତି, କଫି ପିଉଛନ୍ତି। ସେଇଠି ରାଜ ଆଉ ତା ଗର୍ଲଫ୍ରେଣ୍ଡ ଦୁଇ ଜଣ ଆସିଲେ।
ଆସିଲେ ଯାଇକ ଦେଖିନେଲେ ଆକୁ ଦେଇକି ରାଜ ସେଠି ଦିବ୍ୟା ଉପରେ ରାଗିକି କହିଲା, ହାଁ, ଏଇଠି ଛାଡ଼ିକି କିଛି ଦିନ ହେଇନି, ତମେ ନାଇଁ ନୂଆ ପ୍ରେମିକ ବନେଇ ଦେଇ ସାରିଲଣି। ତମେ ମୋତେ ଛାଡ଼ି କେମିତି ନୂଆ ପ୍ରେମିକ କରିପାରିଲ? ସେଇଠୁ ଅମିତ କହିଲା, ହଁ, ଆମେ ଦୁଇ ଜଣ ଭଲ ପାଉଛେ ଆଉ ଆମ ଦୁଇ ଜଣଙ୍କର ଜଲ୍ଦି ବାହାଘର ହେବ। ତାପରେ ଏଇ କଥା ଯେମିତି କହିଛି, ଦିବ୍ୟା ଟିକେ ରାଗିକି ତା ମୁହଁକୁ ଚାହିଁଲା, ଅମିତ ମୁହଁକୁ। ଅମିତ କିସ କଲା, ଟିକେ ଆଖି ମାରିଦେଲା। ଆଖି ମାରିଦେଲା, ଦିବ୍ୟା ବୁଝିଗଲା ଯେ ଇଏ ମାନେ ଆକ୍ଟିଂ କରୁଛି। ତାପରେ ଦିବ୍ୟା ସେଠି କହିଲା, ହଁ, ଆମର ବି ମାନେ ଜଲ୍ଦି ଜଲ୍ଦି ଆମର କୋର୍ଟ ମ୍ୟାରେଜ୍ ହେବ ଆଉ ଆମେ ଦୁଇ ଜଣ ଖୁସିରେ ରହିବା ଆଉ ଏ ଛୁଆଟାକୁ ବି ସିଏ ନେଇ ନେବ ଆଉ ଛୁଆଟା ଆମ ପାଖରେ ରହିବ। ସେଠୁ ଦିବ୍ୟାର କଥା ଶୁଣିକି ରାଜ ପୁରା ଟିକେ ଇମୋସନାଲ୍ ହେଇଗଲା। ଇମୋସନାଲ୍ ଯେଙ୍କ ହେଇଗଲା, ତାପରେ ସେଠୁ ଅମିତ ଆଉ ଦିବ୍ୟାକି ପଳେଇଗଲେ। ଯାଇକି ସେମାନେ ଗୋଟେ ମାନେ ଇଏର କି ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଆଇସ୍କ୍ରିମ୍ ଖାଉଥିଲେ। ସେଇଠି ରାଜକୁ ତା ଗର୍ଲଫ୍ରେଣ୍ଡ ପଚାରିଲା, କହିଲା, ରାଜ, ତୁମେ କିସ ଦିବ୍ୟା କଥା ନେଇକି ତୁମେ ମୁଣ୍ଡର ଟେନସନ୍ ରହୁଛ? ତୁମେ ତ ତାର ତମର ଆଉ ତାର ତ ତଲାକ ହେଇଯାଇଛି ନା। କହିଲା, ସବୁ ତମରି ପାଇଁ, ସବୁ ତମରି ପାଇଁ, ତମରି ଯୋଗୁରୁ ଆଜି ମୋ ଦିବ୍ୟା ଭଳି ଏତେ ଭଲ ସ୍ତ୍ରୀଟାକୁ ମୁଁ ଛାଡ଼ିଲି, ସବୁ ତମରି ଯୋଗୁଁ। ସେଇଠୁ ରାଜ ମାନେ କାନ୍ଦି କାନ୍ଦିକି ଦୌଡ଼ ଦୌଡ଼ିକା ଗଲା ଦିବ୍ୟା କତିକି। ଦିବ୍ୟା କତିରେ ଯାଇକି ହାତ ଯୋଡ଼ିକି, ତା ଆଖିରେ ଲୁହ ଅଛି, କାନ୍ଦୁଛି, କହୁଛି, ମୋତେ ଦିବ୍ୟା କ୍ଷମା କରିଦିଅ, ମୋର ଭୁଲ ହେଇଛି, ଯାହା ହେଇଛି ହେଇଛି, ଭୁଲ ହେଇଛି, ଆଉ ମୋତେ କ୍ଷମା କରିଦିଅ। ତମେ ଅମିତକୁ ଜମା ବାହା ହୁଅନି ଆଉ ତମେ ମୋ ସହିତ ଚାଲ ଆମ ଘରକୁ। ସେଠୁ ଦିବ୍ୟା କହିଲା, ମୁଁ କାଲି ବି ତୁମର ଥିଲି, ଆଜି ବି ମୁଁ ତୁମର ଅଛି ଆଉ ମରିବା ଯାଏଁ ବି ମୁଁ ତୁମର ହେଇକି ଥାନ୍ତି। ତୁମେ କେମିତି ଭାବିପାରିଲ ଯେ ମୁଁ ଅମିତକୁ ବାହା ହେବି? ସିଏ ତୁମ ଭଲ ଦୋସ୍ତ ଗୋଟେ, ସିଏ ତୁମ ସାମ୍ନାରେ ଆକ୍ଟିଂ କରୁଥିଲା। କହିଲା, ହଉ ଠିକ୍ ଅଛି, ତୁମେ ମୋ ସହିତ ଚାଲ। ତାପରେ ଦିବ୍ୟା ରାଜ ତା ଛୋଟିଆ ପୁଅକୁ ନେଇକି ତା ଘରକୁ ଚାଲିଗଲେ। ସେମାନେ ହସି ଖୁସିରେ ସେମାନେ ରହିଲେ ଆଉ କେବେ ବି ତା ମନର ଦୁଃଖ ଦେଲା ନାହିଁ। ତ ସାଙ୍ଗମାନେ, ତୁମେ ଏମିତି କର ନାହିଁ, ଯାହାକି ରାଜ ଭଳିଆ କର ନାହିଁ, ଯାହାକି ମାନେ ପରେ ତୁମକୁ ହଇରାଣ ହେଇତେ ପଡ଼ିବ। ସବୁ ଝିଅ ଦିବ୍ୟା ଭଳି ନୁହନ୍ତି। ଆଜି ତୁମେ ଛାଡ଼ିଦେବ, କାଲି ଯାଇକି ଆଉ କାହାକୁ ସେ ବାହା ପଡ଼ିବ, ଜାଣିଛନ୍ତି ତ? କେବେ ଏମିତି କରିବେନି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଗୋଟେ ଆସିବି ନୂଆ କାହାଣୀ ନେଇକି। Thank you, Jay Jagannath.